ଆଜିକାଲି ସୁନ୍ଦର ଦେଖାହେବା ପାଇଁ ଝିଅମାନେ ବିଭିନ୍ନ ଉପାୟ ଆପଣାଉଛନ୍ତି। ବିଭିନ୍ନ ପ୍ରକାରର ପ୍ରଡକ୍ଟ ମଧ୍ୟ କିଣି ମୁହଁରେ ଲଗାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନାହାନ୍ତି, ଓଲଟା ଏଥିରେ ଥିବା କେମିକାଲ ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଆମ ଘରେ ଥିବା ଏପରି କିଛି ପତ୍ର ଯାହା ଆମ ସ୍କିନ୍କୁ ଗ୍ଲୋ କରିଥାଏ। ତେବେ ଆସନ୍ତୁ ଜାଣିବା କିପରି ଭାବରେ ପତ୍ରରେ ଆମ ମୁହଁକୁ ଗ୍ଲୋ କରିବା ଏବଂ କିପରି ଭାବରେ ପ୍ରସ୍ତୁତ କରିବା ପତ୍ର ଫେସ୍ ପ୍ୟାକ୍।
ନମସ୍କାର, ମୁଁ ଦୀପଶିଖା, ମୁଁ ଦୀପ୍ସ ପାର୍ଲର ଓନର। ମୁଁ ଆଜି ଆପଣଙ୍କୁ କହିବାକୁ ଯିବି ପତ୍ରରେ ଫେସ୍ ପ୍ୟାକ୍ କେମିତି ଆମେ ଲଗେଇବା। ଯେମିତି ଆମେ ବହୁତ କେମିକାଲ ଲଗାଉଛନ୍ତି, ସ୍କିନ୍ ପାଇଁ ବି ବହୁତ ଖରାପ। ଆମେ ଆଜି ପତ୍ର ବିଷୟରେ ଜାଣିବା, ଯୋଉ ଯୋଉ ପତ୍ରରେ ବହୁତ ସାରା ଉପକାରିତା ଥାଏ, ଯେମିତି ଦେହ ପାଇଁ ବି ହଉ, ସ୍କିନ୍ ପାଇଁ ବି ହଉ। ଆମେ ଆଜି ସେ ବିଷୟରେ କଥା ହେବା। ଫାର୍ଷ୍ଟ ଆମେ କହିବା ତୁଳସୀ ପତ୍ର ଉପରେ, ଯୋଉଟା କି ତୁଳସୀ ପତ୍ର ଆମ ସବୁ ବହୁତ ସାରା ରୋଗକୁ ବି ଭଲ କରେ, ଯେମିତିକି ଥଣ୍ଡା, ଜ୍ୱର। ଆଉ ଆମ ସମସ୍ତଙ୍କ ଘରେ ବି ଆଭେଲେବୁଲ ତୁଳସୀ ଗଛ, ଯେହେତୁ ସେ ଆମର ବୃନ୍ଦାବତୀ ବା ସବୁ ଓଡିଆ ଘରରେ ଆମର ତୁଳସୀ ଗଛ ହିଁ ଥିବ। ଆଉ ଆପଣ ଜାଣିନାହାନ୍ତି, ତା ଦେହରେ ଫେସ୍ ପ୍ୟାକ୍ ବି ହେଇପାରେ, ଯେମିତିକି ସ୍କିନ୍ ପାଇଁ ଗ୍ଲୋ କରିବା ବି ହବ, ସ୍କିନ୍ ଫେୟାର ବି ହବ। ଯାହାର ଧଳା ଧଳା ଛଉ ବି ହେଇଥାଏ, ତୁଳସୀ ପତ୍ର ତାକୁ ଟିକେ ଛେଚିକି ଲଗେଇଲେ ସେ ରସରେ ବହୁତ ବଢିଆ କାମ ଦିଏ, ଛଉ ବି କମିଯାଏ। ସେକେଣ୍ଡରେ ଆସିଲା ଲିମ୍ବ ପତ୍ର। ଲିମ୍ବ ପତ୍ର ଯୋଉଟା କି ଆମ ସମସ୍ତଙ୍କ ବାଡିରେ ଆଭେଲେବୁଲ। ଆପଣ ତାକୁ ଆମର ଯେମିତିକି ଜାଣିଛନ୍ତି, ସମସ୍ତେ ଏଇଟା ଜାଣିଛନ୍ତି କି ସେଟା ବହୁତ ସ୍କିନ୍ ପାଇଁ ବି ବହୁତ ଭଲ। ଲିମ୍ବ ପତ୍ର ବି ଖାଆନ୍ତି, ସେଟା ବହୁତ ଭଲ। ଯେମିତିକି ପିତା ସିନା ଲାଗେ, କିନ୍ତୁ ସ୍କିନ୍ ଠୁ ଆରମ୍ଭ କରିକି ଦେହ ପାଇଁ ବହୁତ ଭଲ ଆସେ। ତା ଦେହରେ ବି ଫେସ୍ ପ୍ୟାକ୍ କରିକି ଲଗେଇ ପାରିବେ। ଆପଣଙ୍କର ବ୍ରଣ ହେଇଥିଲେ ବି କମିଯିବ। କୌଣସି ମାନେ ଯେମିତିକି କୁଣ୍ଡେଇ ହଉଛି ଟାଇପର ହୁଏ, ଯେତିକି ସ୍କିନ୍ ଡିଜିଜ୍ ଆସୁଛି, ସବୁ ଭଲ ହବ ଲିମ୍ବ ପତ୍ରରେ। ବହୁତ ଦିନର ଦାଗ ମଧ୍ୟ ବି ଦୂର କରିବ ଏ ଲିମ୍ବ ପତ୍ର ପ୍ୟାକ୍ ଲଗେଇଲେ। ଜାଣିବା ଥାର୍ଡ ଆଉ ସବୁଠୁ ଲାଷ୍ଟ ଟିପ୍ସ ଉପରେ। ଆପଣଙ୍କର ଗୋଲାପ ଗଛ, ଯୋଉଟା କି ଗୋଲାପ ଗଛଠୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ, ତା ପତ୍ର ପର୍ଯ୍ୟନ୍ତ ବି ବହୁତ କାମରେ ଆସେ। ଆପଣ ତାର ପତ୍ରକୁ ଫେସ୍ ପ୍ୟାକ୍ କରି ଲଗେଇଲେ ସ୍କିନ୍ ଗ୍ଲୋ ବି କରେ ଆଉ ବହୁତ ଫେୟାର ବି ଆଣେ। ତା ଫୁଲରେ ବି ଆପଣ ଗୋଲାପ ଜଳ ବି ଲଗାଉଛନ୍ତି, ଘରେ ବି ତିଆରି କରିକି ସେ ଗୋଲାପ ଜଳ ଲଗେଇ ପାରିବେ। ଆପଣ ଗୋଲାପ ପତ୍ର ବହୁତ ସଫ୍ଟ ବି କରେ ସ୍କିନ୍। ଆପଣ ପ୍ୟାକ୍ ଲଗେଇଲେ ଯେମିତିକି ଡ୍ରାଏ ହେଇଥିବ, ବହୁତ ରୁଖା ହେଇଯାଏ ସ୍କିନ୍ ଟା, ସେଥିରେ ପ୍ୟାକ୍ କରିକି ଲଗେଇଲେ ବହୁତ ସଫ୍ଟ ବି ହେଇଯିବ ସ୍କିନ୍। ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିଲେ ଯେମିତିକି ପ୍ରାକୃତିକ ଉପାୟରେ କେମିତି ଆପଣ ସ୍କିନ୍ କେୟାର ଠୁ ଆରମ୍ଭ କରି ବଡି କେୟାର ପର୍ଯ୍ୟନ୍ତ ସବୁ ନେଇପାରିବେ। ଆପଣ ଏବେ କେମିକାଲ୍ସକୁ ଟିକେ ଆଭଏଡ କରନ୍ତୁ ଆଉ ପ୍ରାକୃତିକ ଉପାୟକୁ ୟୁଜ୍ କରନ୍ତୁ। ଯେମିତିକି ଆପଣଙ୍କର ଯେତିକି ଟିପ୍ସ ଆପଣଙ୍କୁ ଦେଲି, ଆପଣ ସେ ଅନୁସାରେ ୟୁଜ୍ କରନ୍ତୁ, ଆପଣ ଦେଖିବେ ବହୁତ ବେନିଫିଟ ହବ। ରହିଲି, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣୁଥିଲେ ଦୀପଶିଖା ବ୍ୟୁଟି ପାର୍ଲରର ବ୍ୟୁଟିସିଆନଙ୍କ ଠାରୁ କିପରି ଭାବରେ ଆପଣ ପତ୍ର ଫେସ୍ ପ୍ୟାକ୍ ତିଆରି କରିପାରିବେ। ନିଶ୍ଚିତ ଭାବରେ ଆପଣ ତୁଳସୀ ପତ୍ର, ନିମ୍ବ ପତ୍ର, ଗୋଲାପ ପତ୍ର ଆଦି ଫେସ୍ ପ୍ୟାକ୍ କରି ମୁହଁରେ ଲଗାନ୍ତୁ, ଯାହା ଆପଣଙ୍କ ମୁହଁରେ ଆଣିବ ଚମକ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।